ଶାସନ ସରକାରୀ ଉପ୍ରାବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହେଲା। ଶାସନ ସରକାରୀ ଉପ୍ରାବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଣତି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରଥମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଏଜୁକେସନ ଅଫିସର ଶ୍ରୀଯୁକ୍ତ ଅଦ୍ୱୈତ କୁମାର ସାମଲ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଚୈତନ୍ୟ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ ଅଫିସର ସୁମତି ପ୍ରଧାନ, ସିଆରସିସି ଆନନ୍ଦ ଚନ୍ଦ୍ର ମେହେଣା, ସମାଜସେବୀ ତଥା ମୋଟିଭେଟର କମଲଲୋଚନ ମହାରଣା, ଅଧ୍ୟାପକ ସୁଭାଷ କୁମାର ପତି, କାଉନସିଲର ପପୁ ସାହୁ, ଏସ୍ଏମ୍ସିଏସ୍ ଚେୟାରମ୍ୟାନ୍ ଝୁନା ମହାପାତ୍ର ଓ ଭାଇସ୍ ଚେୟାରମ୍ୟାନ୍ ଧରଣୀ ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାମଲ ତାଙ୍କ ବକ୍ତବ୍ୟରେ କହିଥିଲେ କି ଶାସନ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଛାତ୍ରଛାତ୍ରୀମାନଙ୍କ ବ୍ୟକ୍ତିତ୍ୱକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ମୁଖ୍ୟ ବକ୍ତା କହିଥିଲେ କି ଆମେ ସ୍କୁଲ ସହ ସଦାସର୍ବଦା ଅଛୁ। ସମ୍ମାନିତ ଅତିଥି ଶ୍ରୀମତୀ ପ୍ରଧାନ କହିଥିଲେ କି ଆଗାମୀ ଦିନରେ ବାର୍ଷିକ ଉତ୍ସବ କିପରି ବ୍ୟାପକ ହେବ, ସେଥିପାଇଁ ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀମାନ ମହାରଣା ତାଙ୍କ ଭାଷଣରେ ଏକ ଦେଶାତ୍ମବୋଧକ ଗୀତ ବୋଲି ଛାତ୍ରଛାତ୍ରୀମାନଙ୍କ ମନୋବଳରେ ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀମାନ ମହାରଣା ତାଙ୍କ ଭାଷଣରେ ଏକ ଦେଶାତ୍ମବୋଧକ ଗୀତ ବୋଲି ଛାତ୍ରଛାତ୍ରୀମାନଙ୍କ ମନରେ ଦେଶପ୍ରୀତି ମନୋଭାବ ଜାଗ୍ରତ କରିଥିଲେ। ଏହି ଅବସରରେ ବାର୍ଷିକ କ୍ରୀଡ଼ାରେ ଭାଗ ନେଇଥିବା 31 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ 8 ଜଣ ଉଚ୍ଚ ସଫଳ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା ଓ ଶେଷରେ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନ୍ତର୍ନିବାସୀ ଶିକ୍ଷକ ପ୍ରହ୍ଲାଦ ସାହୁଙ୍କ ସମେତ ଶିକ୍ଷକ ବବୁଲ କୁମାର ଦାସ, ଶ୍ରୀକାନ୍ତ ସାଥୁଆ ମହାପାତ୍ର, ସୁଚିତ୍ରା ହୋତା, ଗେଲି ସାହୁ, ମିନତୀ ବାରିକ ପରିଚାଳନା କରିଥିଲେ ଓ ଶେଷରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ ମିଳିମିଶି ପ୍ରୀତିଭୋଜନ କରି ଘରକୁ ଆନନ୍ଦ ଉଲ୍ଲାସରେ ଫେରିଥିଲେ।
ମାନେ ଇଚ୍ଛା ପୂର, ଓଡ଼ିଶା ମୁଠାରେ ଚିହ୍ନ ନଡ଼ିଆ ଗୁଡ଼।
मेरे हो मेरे हो, कह दो ना, कह दो ना, you are my Sonia. Hey, कह दो ना, कह दो ना, you are my Sonia.
ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ଲକ୍ଷେ ଶାଳଗ୍ରାମ ବିଛା।
ଫୁଲ ଫୁଟିଲେ ରାତି ପାହିଲେ ଫୁଲ।
4 साल से पागल बना रखा है, हर गली में तो आशिक बिठा।